ଗଜପତି ଜିଲ୍ଲାରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ଓ ଗସ୍ତ ବିବରଣୀ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ପଡ଼ୋଶୀ ରାଜ୍ୟକୁ ବାରମ୍ବାର ଯିବା ଆସିବା କରୁଥିବା ଲୋକଙ୍କ ଉପରେ ସନ୍ଦେହ କରି ସ୍ଥାନୀୟ ଲୋକେ ପ୍ରଶାସନକୁ ସୂଚନା ଦେବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପରେ କରୋନା ପଜିଟିଭ୍ ଥିବାର ସୂଚନା ମିଳିବା ପରେ ସେମାନଙ୍କୁ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଠିକଣା ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ହଁ, ଆମର ଫାର୍ଷ୍ଟ ତାଟିପେଟି ଭିଲେଜ ବିଷୟରେ କହିବି। ତାଟିପେଟି ଗୋସାଣୀ ବ୍ଲକ। ତ ଆମର ତାଟିପେଟି ଭିଲେଜ ଏଣ୍ଟାୟାର ଭିଲେଜଟାକୁ ଆମେ କଣ୍ଟେନମେଣ୍ଟ କରିବୁ, 3000 ପପୁଲେସନ୍। ସେ ଯେଉଁ ରାସ୍ତା, ମେନ୍ ରାସ୍ତା ଅଛି, ସେ ମେନ୍ ରାସ୍ତାଟାକୁ ମଧ୍ୟ କଣ୍ଟେନମେଣ୍ଟରେ ରହିବ। ତାର କେମିତି ବାଇପାସରେ ଯିବେ, ସେଇଟା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ତାର ବ୍ୟବସ୍ଥା କରୁଛନ୍ତି। ଆଉ ଏଜ୍ ଆଣ୍ଡ when ଯାହା ରେକର୍ଡ଼ ହେବ, ତାର ମେଜର୍ସ ମଧ୍ୟ ନିଆଯିବ। ବଫର ଜୋନ୍ରେ ଆମର ଭୁସ୍କୁଡ଼ି, ଗୁରାଣ୍ଡି, ଗୋଲାଗାଁ ଏସବୁ ରହୁଛି। ତାକୁ ମଧ୍ୟ ଆମେ ଆକ୍ଟିଭ ଆମର ଯେଉଁ ବଫର ଜୋନ୍ର ପ୍ରୋଟୋକଲ୍ ରହିଛି, ସେଇଥିରେ ତାକୁ ମଧ୍ୟ ଆମେ ଫଲୋ କରିବୁ। ଦ୍ୱିତୀୟଟା ହେଲା ଆମର ଯେଉଁ ମନ୍ତିଗୁଡ଼ା ଭିଲେଜ, ଶିଆଳି ପଞ୍ଚାୟତ। ତ ଆମର ଯେଉଁ ମନ୍ତିଗୁଡ଼ା is a hamlet village, ତ ସେଇଟା 120 ପପୁଲେସନ୍ ଅଛି। ତାକୁ ଆମେ କଣ୍ଟେନମେଣ୍ଟ କରୁଛୁ। ଆଉ ତାର ବଫର ଜୋନ୍ରେ କୋଲା, ହରିପୁର, ଜୟଗୁଡ଼ା ଏସବୁ ଭିଲେଜ ରହୁଛି। ତ ବଫର ଜୋନ୍ ପ୍ରୋଟୋକଲ୍ ସେଇଠି ତାର ଫଲୋ କରାଯିବ। ଜୋନ୍ 3ରେ ଆମର ଅଛି ଆଉ ଗୋଟେ ଭିଲେଜ, ତାକୁ ମଧ୍ୟ ଆମର ଯେଉଁ ଜଗନ୍ନାଥପୁର ଭିଲେଜ କୁଜାସିଂର ରହୁଛି, ଆମ ଥର୍ଡ଼ କେସ୍ଟା ଗୁମା ବ୍ଲକର। ତ ସେଇଟା ମଧ୍ୟ ଜଗନ୍ନାଥପୁର ଭିଲେଜ ଯେଉଁଟା 250 ପପୁଲେସନ୍ ରହୁଛି, ତାକୁ ଆମେ କଣ୍ଟେନମେଣ୍ଟ କରୁଛୁ। ଆଉ ତା ପାଖରେ ଗାଁ ଯେଉଁଟା ସୀତାପୁର ଏବଂ କୁଜାସିଂ ରହୁଛି, ତାକୁ ମଧ୍ୟ ଆମେ ବଫର ଜୋନ୍ର ପ୍ରୋଟୋକଲ୍ଟାକୁ ଫଲୋ କରିବୁ। ତ ଏଇଥିରେ ଆମର ଡିଟେଲିଂ କରାହେଇଛି, ଯେଉଁ କଣ୍ଟେନମେଣ୍ଟ ଆମର ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ସେଇଥିରେ ଆମର ଯେଉଁ କ'ଣ କ'ଣ ତା'ର ରେଷ୍ଟ୍ରିକ୍ସନ୍ ରହିବ, ଯେମିତି vehicular movement, movement of public transport, personal movement ହେବ ନାହିଁ। ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହିବେ, ସେମାନେ ବାଧ୍ୟତାମୂଳକ ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହିବେ। ଆଉ ତାଙ୍କର ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରିକ୍ୱାରମେଣ୍ଟ ରହିବ, ସେଇଟା ଆମେ ଡେଜିଗ୍ନେଟେଡ଼ ପଏଣ୍ଟରେ ତାଙ୍କୁ ଯୋଗାଇ ଦେବୁ। ଏସେନ୍ସିଆଲ କମୋଡ଼ିଟି ସହିତ ଆମର ମେଡ଼ିକାଲ ରିକ୍ୱାରମେଣ୍ଟ ଯୋଗାଇ ଦିଆଯିବ। ଆଉ କୌଣସି ପ୍ରକାର ସରକାରୀ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ତା ଭିତରେ ଚାଲିବ ନାହିଁ। ଏ ତିନିଟା ଯାକ ରୁରାଲ୍ ଏରିଆ, ତ ପ୍ରାୟତଃ କିଛି ନାହିଁ, ବଟ୍ ଯାହା ବି ଥିବ ତାକୁ ବନ୍ଦ କରାଯିବ। ଆଉ ଆମେ ନୋଡ଼ାଲ ଅଫିସର ମଧ୍ୟ ଆପଏଣ୍ଟମେଣ୍ଟ କରୁଛୁ। ଜୋନ୍ 1ରେ ତାଟିପେଟି ଭିଲେଜ ଯେଉଁଟା ଆମର ଗୋସାଣୀ ବ୍ଲକର ଅଛି, ସେଠି ଆମର ତହସିଲଦାର ପାରଳାଖେମୁଣ୍ଡି ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ରହିବେ ଏବଂ ଆମର ଗୋଟେ RWSSର ଟିମ୍ ରହିବ, ଆଉ ଗୋଟେ ମେଡ଼ିକାଲ ଟିମ୍ ରହିବ, ଆଉ ସପ୍ଲାଇ ସେକ୍ସନ୍ ତରଫରୁ ମଧ୍ୟ ଗୋଟେ ଟିମ୍ ରହିବ। ସିମିଲାରଲି ମନ୍ତିଗୁଡ଼ା ଭିଲେଜ ଶିଆଳି, ସେଇଥିରେ ଆମର ତହସିଲଦାର କାଶୀନଗର ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିବେ। ଆଉ ସିମିଲାର ଆରେଞ୍ଜମେଣ୍ଟ ଫର୍ ସାନିଟେସନ୍ ପାଇଁ ଗୋଟେ RWSSର ଟିମ୍, ଗୋଟେ ମେଡ଼ିକାଲ ଟିମ୍ ଆଉ ଗୋଟେ ସିଭିଲ୍ ସପ୍ଲାଇ ଟିମ୍ ମଧ୍ୟ ରହିବ। ସେହିପରି ଜଗନ୍ନାଥପୁର ଭିଲେଜ କୁଜାସିଂ GP, ସେଥିରେ ଆମର ଆଡ଼ିସନାଲ୍ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ରହିବେ, ଆଉ ଗୋଟେ RWSSର ଟିମ୍, ଗୋଟେ ମେଡ଼ିକାଲ ଆଉ ଗୋଟେ ସପ୍ଲାଇ ଟିମ୍ ରହିବ। ଓଭରଅଲ୍ ସବ୍ କଲେକ୍ଟର ୟାର ଦାୟିତ୍ୱରେ ରହିବେ। Entire containment exercise as per protocol given by government ନ ସରିବା ଯାଏଁ ଆକ୍ଟିଭ୍ ମନିଟରିଂରେ sub collector will be personally doing it. ବର୍ତ୍ତମାନ ଏବେ ଆମର କୋଭିଡ଼ ହସ୍ପିଟାଲରେ ସିଫ୍ଟ କଲା ପରେ ଟୋଟାଲ 4 ଜଣ ପଜିଟିଭ୍ କେସେସ୍ ଆମର ଅଛନ୍ତି ପେସେଣ୍ଟସ୍, ଆଉ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ 7 ଜଣଙ୍କୁ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ୱାର୍ଡ଼ରେ, ଆଇସୋଲେସନ୍ ୱାର୍ଡ଼ରେ ରଖାହେଇଛି।
ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ସତର୍କ ଓ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.